ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଆଶା କରୁଛି କି ଭଲରେ ଥିବ ଆଉ ପ୍ରିପାରେସନ୍ ବି ଭଲରେ ଚାଲିଥିବ। ସୋ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ପାଇଁ ତ ଏତେ ଦିନ ହେଲାଣି ଡେଟ୍ କିଛି ବି ଆସୁନି। ଯାହା ହେଉଛି ଦେଖାଯାଉ, ଆମେ ଆମର ପ୍ରିପାରେସନ୍ ଜାରି ରଖିବା। ସୋ ଏଠି ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଫୁଲ ସବୁ ମୁଁ ନେଇକି ଆସିଥିଲି, ଛୋଟିଆ ଛୋଟିଆ। ମୋତେ ଏମିତି ସବୁ ମାନେ ଫୁଲ, ଗଛପତ୍ର ଏମିତି ମୋତେ ସବୁ ଭଲ ଲାଗେ, ତ ନେଇକି ଆସିଥିଲି। ଏଇ ବାଟରେ ଯାଇଥିଲି ଯେଉଁ ରନିଂ ପାଇଁ, ସେସବୁ ଆଣିକି ମୁଁ ମୋ ଟେବୁଲରେ ଏଇଠି ରଖିଦେଇଥିଲି। ମନି ପ୍ଲାଣ୍ଟ ଗଛ ସେଇ ସାଇଡ଼୍ରେ ମାନେ ରଖିଦେଇଥିଲି, ତ ସେ ଟିକେ ପାଣି ଦେଇଥିଲି। ପାଣି ବି ସରିଯାଉଛି ନା ମନି ପ୍ଲାଣ୍ଟ ଗଛର, ତ ସବୁଦିନ ଡେଲି ଡେଲି ଟିକେ ଟିକେ ପାଣି ଦେଇଦେଉଛି। ଦେନ୍ ତାପରେ ଏଠି ଭୁସି ମିଶ୍ରି ପାଣି ପିଇ ଦେଇଥିଲି। ଆଜ୍ ୟୁଜୁଆଲ୍ ପେଟ ଟିକେ ଗରମ ହେଇଯାଉଛି, ତ ସେଥିପାଇଁ ଡେଲି ଭୁସି ମିଶ୍ରି ପାଣି ପିଇବାକୁ ଚେଷ୍ଟା କରୁଛି। ଦେନ୍ ତାପରେ ମୁଁ ଏଠି ପଢ଼ିବାକୁ ବସି ପଡ଼ିଥିଲି। ଏଠି ମୁଁ ଟାଇମର୍ ଲଗେଇ ଦେଇଛି ସାଇଡ଼୍ରେ। ଏବେ ମୁଁ ମିକ୍ସର ଆଲିଗେସନ୍ର କ୍ଲାସ୍ କରୁଛି, ଆଦିତ୍ୟ ରଞ୍ଜନ ସାର୍ଙ୍କ କ୍ଲାସ୍ରୁ କରୁଛି। ୱାଇଟିରେ ଆଭେଲେବୁଲ୍ ଅଛି ଫ୍ରିରେ, ତ ଯେଉଁମାନେ କ୍ଲାସ୍ କରିବାକୁ ଚାହିଁବ କରିପାରିବ। ଦେନ୍ ତାପରେ ବ୍ରେକଫାଷ୍ଟରେ ଟିକେ ରୁଟି ଆଉ ଜାମ୍ ଖାଇ ଦେଇଥିଲି। କାଲିର ବାସି ରୁଟିଟା ବଞ୍ଚି ଯାଇଥିଲା, ତ ରୁଟି ଜାମ୍ ଖାଇଦେଲି। ଏଇ ୱାନ୍ ମନ୍ଥ ହେବ ସକାଳ ଟାଇମ୍ରେ ଟିକେ ଖାଇବା ପିଇବା ଏପଟ ସେପଟ ହେଇଯାଉଛି, ତ ଦ୍ୱିପହରେ ବହୁତ ଲେଟ୍ରେ ଖାଇଲା ବେଳକୁ ଦେହ ଟିକେ ଖରାପ ହେଇଯାଉଛି। ସେଥିପାଇଁ ସକାଳ ଟାଇମ୍ରେ ମୋ ଦେହ ଟିକେ ଭଲ ଲାଗୁନି, ଶୋଇପଡ଼ିଥିଲି, ତ ମୁହଁ ସେଥିପାଇଁ ଏମିତି ଫୁଲିଲା ଭଳିକା ଦେଖାଯାଉଛି। ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଥିଲି କ୍ଲାସ୍ କରିକି, କାରଣ ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଟିକେ ଶୋଇପଡ଼ିଲି। ପୁଣି ଉଠିକି ଟିକେ ଖାଇଲି। ଦେନ୍ ତାପରେ ଏଠି ପଢ଼ୁଛି। ଏଠି ମୁଁ କରେଣ୍ଟ ଆଫେୟାର୍ କ୍ଲାସ୍ କରୁଛି, ରାଜା ଗୁପ୍ତା ସାର୍ଙ୍କ କ୍ଲାସ୍ରୁ କରୁଛି। ମୁଁ ଏଠି ମୋର ଷ୍ଟଡ଼ି ଟାଇମ୍ଟା ଟିକେ ମାନେ ସ୍ପିଡ଼୍ କରିଦେଉଛି, କାରଣ ବୋରିଂ ହେଇଯାଉଛି ନା, ଏତେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ସେଥିପାଇଁ ମୁଁ ଷ୍ଟଡ଼ି ଟାଇମ୍ଟା ଅଧିକ ସ୍ପିଡ଼୍ କରିଦେଉଛି। ଦେନ୍ ତାପରେ ଏଠି କମ୍ପ୍ୟୁଟର କ୍ଲାସ୍ କରିଥିଲି ଅରୋରା ଏଜୁକେଟର ଚ୍ୟାନେଲରୁ। ଦେନ୍ ଏଠି ମୋ ଭାଇର ଏକ୍ଜାମ୍ ଥିଲା, ତା'ର ଏବେ ମାନେ ସେକେଣ୍ଡ ଇୟର୍ର ଫାଇନାଲ୍ ଏକ୍ଜାମ୍ଟା ଚାଲିଛି, ତ ସେଥିପାଇଁ ତା'ର ଏଠି ବନେଇ ଦେଇଥିଲି ଦ୍ୱିପହର ପାଇଁ। ଦ୍ୱିପହର ଭାତ କରିନଥିଲି, ଲେଟ୍ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଏଠି ଅଟା ଚକୁଳି ଦେନ୍ ଜହ୍ନି ଭଜା କରିନେଇଥିଲି। ସିଏ ତା'ର ଖାଇଦେଇକି କଲେଜକୁ ଗଲା। ତ ତା'ର 12:30ରେ ଏକ୍ଜାମ୍ ଷ୍ଟାର୍ଟ ହେଉଥିଲା, ତ ମୁଁ ତାକୁ ଖାଇବାକୁ ଦେଇ ଦେଇଥିଲି ଜଲ୍ଦି। ଦେନ୍ ତାପରେ ମୁଁ ଏଠି ଟିକେ ଘର ପୋଛା ଲଗେଇ ନେଇଥିଲି। ବହୁତ ଦିନ ହେଲା ମାନେ ପୋଛି ନଥିଲି, ପୁରା ଅସନା ହେଇକି ଥିଲା ରୁମ୍ଟା। ଦେନ୍ ଗାଧେଇ ପାଧେଇ ଟିକେ ଠାକୁରଙ୍କୁ ପୂଜା କରିଥିଲି। ଦେନ୍ ତାପରେ ଟିକେ ରେଷ୍ଟ ନେଇଥିଲି, ସାଙ୍ଗେ ସାଙ୍ଗେ ପଢ଼ିନଥିଲି, ଟିକେ ରେଷ୍ଟ ନେଇଥିଲି। ମେ ବି 3ଟାରେ ବୋଧେ ଷ୍ଟାର୍ଟ କରିଥିଲି। ସୋ ଏଠି ମୁଁ ମକ୍ ଦେଉଛି ଗୋଟେ ଫୁଲ୍ ମକ୍। ଆଜି ଫାଷ୍ଟ ମାନେ ଷ୍ଟାର୍ଟ କଲି, ଗୋଟେ ଫୁଲ୍ ମକ୍ ଆର୍ଆଇର ଦେଉଛି, ଯେଉଁଟା ଫ୍ରିର ମକ୍ ଅଛି, ଫାଷ୍ଟ ଯେଉଁ ମକ୍ଟା ସେଇ ମକ୍ଟା ଦେଉଛି। ତ ମକ୍ରେ ତ ମାନେ ଭଲ କୋଶ୍ଚିନ୍ ଆସିଥିଲା, କିନ୍ତୁ ରିଜନିଂର କୋଶ୍ଚିନ୍ ତ ଠିକ୍ଠାକ୍ ଥିଲା, କିନ୍ତୁ ମୋତେ ଟିକେ ଟାଇମ୍ ହେଲାନି, ପ୍ରାକ୍ଟିସ୍ର ଅଭାବ। କୋଶ୍ଚିନ୍ ଗୁଡ଼ାକ ମାନେ ସୁଜା ଥିଲା, କିନ୍ତୁ ଟିକେ ଟାଇମ୍ ହେଲାନି, ସେଥିପାଇଁ ଟିକେ ଟାଇମ୍ ଲାଗୁଥିଲା, ମୁଁ ସେଗୁଡ଼ା ସବୁ ସ୍କିପ୍ କରିଦେଲି। କିନ୍ତୁ ବହୁତ ସହଜ ଥିଲା କୋଶ୍ଚିନ୍ ଗୁଡ଼ାକ। ସୋ ଏଠି ସାଇଡ଼୍ରେ ମୁଁ ଦେଖୁଥିବ ମୁଁ ଟାଇମର୍ ଲଗେଇଛି। ମୁଁ ସବୁବେଳେ ଟାଇମର୍ ଲଗେଇକି ତୁମମାନଙ୍କୁ ଦେଖେଇବାକୁ ଚେଷ୍ଟା କରେ ମୁଁ କେତେ ସମୟ ପଢ଼ୁଛି। ଫ୍ରେଣ୍ଡମାନେ ବି ପଚାରୁଛନ୍ତି, ମାନେ ସବୁବେଳେ ମୁଁ କେତେବେଳେ ଟାଇମର୍ ଲଗେଇ ଦେଇଥିବି, ମାନେ ତାକୁ ଅନ୍ କରିବାକୁ ମୋର ମନେ ନଥିବ। ତ ସେଠି ମୁଁ ବୋଧେ ଅଧଘଣ୍ଟା ମକ୍ ଦେଇ ଦେଇଥିଲି, ଅଧଘଣ୍ଟା ଉପରେ ହେବ, କିନ୍ତୁ ଟାଇମର୍ଟା ଅନ୍ କରିନଥିଲି, ସେମିତି ହେଇକି ଥିଲା। ତ ଦେନ୍ ତାପରେ ଦେଖିଲା ବେଳକୁ ପୁଣି ଟାଇମର୍ ଅନ୍ କଲି, ଅଧଘଣ୍ଟା ପୁରା ସ୍କିପ୍ ହେଇଯାଇଛି ଟାଇମର୍ରେ। ସୋ ଏମିତି ସବୁବେଳେ ହେଉଛି, କେତେବେଳେ ମନେ ରହୁନି, କିନ୍ତୁ ତୁମମାନଙ୍କୁ ମାନେ ପଚାର ନା କେତେ ସମୟ କ'ଣ ପଢ଼ୁଛି, ସେଥିପାଇଁ ଟାଇମର୍ଟା ଲଗେଇକି ମୁଁ ରଖେ ତୁମମାନଙ୍କୁ ଦେଖାଇବା ପାଇଁ। ସୋ ମୁଁ ଆଜି ବୋଧେ ମିନିମମ୍ 4 ଘଣ୍ଟା 45 ମିନିଟ୍ କି 5 ଘଣ୍ଟା ପାଖାପାଖି ହେବ ପଢ଼ିଛି। ଫ୍ରେଣ୍ଡ ମାନେ କହୁଛନ୍ତି କେଉଁ ଟାଇମ୍ରେ କ'ଣ ପଢ଼ୁଛ, ସେସବୁ ବି ସେୟାର କର। ସେମିତି ମୁଁ ମାନେ ମୋର ତ ନିଜର ଠିକ୍ ଠିକଣା ନାହିଁ ମୁଁ କେତେବେଳେ କ'ଣ ପଢ଼ୁଛି। ତ ତୁମମାନଙ୍କୁ ଯେମିତି ସୁବିଧା ହେଉଛି, ନିଜ ନିଜର ଟାଇମ୍ ଅନୁସାରେ ଟାଇମ୍ ବାହାର କରିକି ପଢ଼। ସେମିତି ନାହିଁ ଯେ ମୁଁ ଯେଉଁ ଟାଇମ୍ରେ ପଢ଼ୁଛି ସେଇ ଟାଇମ୍ରେ ତୁମମାନଙ୍କର ବି ଫ୍ରି ଥିବ। ତ ମୋତେ ଯେଉଁ ଟାଇମ୍ରେ ଟାଇମ୍ ମିଳୁଛି, ମୁଁ ସେଇ ଟାଇମ୍ରେ ପଢ଼ିବାକୁ ଚେଷ୍ଟା କରୁଛି। ଏଠି ଟେଷ୍ଟଟା ମୁଁ ସବମିଟ୍ କରିଦେଇଥିଲି। ମୋର 73.69 ଥିଲା ଆଉଟ୍ ଅଫ୍ 100, କିନ୍ତୁ ଆକୁରେସିଟା ମୋର ଠିକ୍ଠାକ୍ ଅଛି। ମୁଁ ଏବେ ଆକୁରେସି ବହୁତ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛି, କାରଣ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଯାହା ତ ହେଇଛି ସେସବୁ ମାନେ ସେଥିରୁ ଗୋଟେ ମୁଁ ଶାସ୍ତି ପାଇଛି। ସେଥିପାଇଁ ମୁଁ ଆକୁରେସିଟା ବହୁତ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛି, ବେଶୀ ଭୁଲ କରୁନି। ଯେଉଁ କୋଶ୍ଚିନ୍ ଗୁଡ଼ାକ ମୋତେ ଆସୁନି, ମୁଁ ତାକୁ ଛାଡ଼ି ଦେଉଛି ପୁରା। ମ୍ୟାଥ୍ରେ ମୋର ଭଲ ହେଇଥିଲା, 17.69 ଥିଲା 20ରୁ। ଇଂଲିଶରେ ଥିଲା 14.34 ଥିଲା। ଦେନ୍ ଓଡ଼ିଆରେ ଥିଲା 15.34, ଆଉ ଲଜିକାଲ୍ ସରି ରିଜନିଂରେ ଥିଲା ବି ସେଇ 13.34 ଥିଲା। ରିଜନିଂରେ ବହୁତ କମିଯାଇଛି ମାର୍କ। କହୁଥିଲି ତୁମମାନଙ୍କୁ କାହିଁକି କମିଯାଇଥିଲା। ଫ୍ରେଣ୍ଡମାନଙ୍କର କୋଶ୍ଚିନ୍ ରହୁଛି କି ମୁଁ ମକ୍ କେଉଁଠି ଦେଉଛି। ମୁଁ ଟେକ୍ସଟ ବୁକ୍ ଆପ୍ରୁ ଦେଉଛି। ଏଇଠି ସାଇଡ଼୍ରେ ତା'ର ଆପ୍ର ଲିଙ୍କଟା ମେନସନ୍ କରିଦେଇଛି, ଦେଖିନେବ।
ତ ଟେକ୍ସଟ ବୁକ୍ ଆପ୍ରୁ ମକ୍ ଦିଅ, ବହୁତ ଭଲ ରହିବ। ଆର୍ଆଇର ମକ୍ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଫରେଷ୍ଟ ଗାର୍ଡ଼ରେ ଟିକେ ମାନେ ଡିଫିକଲ୍ଟ କରିଦେଇଥିଲା, ମାନେ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଅନୁଯାୟୀ ସେ କୋଶ୍ଚିନ୍ ଗୁଡ଼ାକ ଟିକେ ଡିଫିକଲ୍ଟ କରିଦେଇଥିଲା। କିନ୍ତୁ ଆର୍ଆଇର ଏବେ କୋଶ୍ଚିନ୍ ଅନୁଯାୟୀ ସେ ଠିକ୍ଠାକ୍ ରଖିଛି ତା'ର ଲେବଲଟାକୁ। ଯେମିତି କୋଶ୍ଚିନ୍ ଆସିବା କଥା ସେମିତି ହିଁ କରିଛି ଆର୍ଆଇ ଏକ୍ଜାମ୍ ପାଇଁ ମକ୍ ସବୁ। ତ ବହୁତ ବଢ଼ିଆ ମକ୍ ଅଛି, ବହୁତ ବଢ଼ିଆ ପ୍ରାକ୍ଟିସ୍ ବି ହେବ ତୁମମାନଙ୍କର। ସେଇଥିରୁ ହିଁ ମକ୍ ଦିଅ, ବହୁତ ବଢ଼ିଆ ରହିବ। ଦେଖ, ଏଠି ମାନେ ଜିକେରେ ବହୁତ ସାରା କୋଶ୍ଚିନ୍ ମୁଁ ସ୍କିପ୍ କରିଦେଇଥିଲି, ମୋତେ ଆସିନଥିଲା ସେଥିପାଇଁ। କାରଣ ଭୁଲ କରିବା ଅପେକ୍ଷା ସ୍କିପ୍ କରିଦେବାଟା ହିଁ ବହୁତ ଭଲ। କାରଣ ଅନଲାଇନ୍ ଏକ୍ଜାମ୍ରେ ଆମର ଆକୁରେସିଟା ହିଁ ମ୍ୟାଟର୍ କରେ, ନାଇଁ କି ଆମେ କେତେ କୋଶ୍ଚିନ୍ ଆଟେଣ୍ଡ କରିଛେ। ସୋ ଏଠି ତୁମମାନଙ୍କୁ ଦେଖାଉଥିଲି ମୁଁ ଯେଉଁଥିରେ ରଫ୍ କରିଛି। ଦେନ୍ ଏଠି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ମେ ବି 5:30 ହେଇଯାଇଥିଲା। ସୋ ଏଠି ମୁଁ ଓଡ଼ିଆ ରିଭାଇଜ୍ କରୁଥିଲି, ଆମର ପ୍ରତିଶବ୍ଦ ଆଉ ଯେତେବେଳେ ଯେଉଁଟା ମୋତେ ଇଚ୍ଛା ହୁଏ ପଢ଼ିବାକୁ, ମୁଁ ସେଇଟା ଟିକେ ଓଡ଼ିଆ ସବୁଦିନ ଡେଲି ଡେଲି ଟିକେ ଟିକେ ରିଭାଇଜ୍ କରିନିଏ। ବିପରୀତ ଶବ୍ଦ, ପ୍ରତିଶବ୍ଦ ଏସବୁ ଟିକେ ଟିକେ କରିଦେଉଥିଲି। ବେଶୀ ଟାଇମ୍ ତ ଓଡ଼ିଆ ମୁଁ ପଢ଼ିପାରେନି, ଅଧଘଣ୍ଟା ହିଁ ପଢ଼େ, କାରଣ ବେଶୀ ପଢ଼ିଲେ ବୋରିଂ ଲାଗିବ। ସୋ ଅଧଘଣ୍ଟା ସବୁଦିନ ଡେଲି ଡେଲି ଟିକେ ଟିକେ ପଢ଼ିବାକୁ ଚେଷ୍ଟା କରେ। ଓଡ଼ିଆଟା ଯେତେ ମାନେ ଆମେ ସବୁଦିନ ଯଦି ଆମେ ଟଚ୍ରେ ରହିବା, ତାହେଲେ ହିଁ ଭଲ। ବହୁତ ସାରା ଫ୍ରେଣ୍ଡ ମାନେ ମୋତେ ମୋ ନୋଟ୍ ମାଗୁଛନ୍ତି କି ତୁମେ ନୋଟ୍ ପ୍ରୋଭାଇଡ଼ କର ଗ୍ରୁପ୍ରେ। ଦେଖ, ମୁଁ ଆଗରୁ ବି କହିଛି, ମୁଁ ମୋ ନୋଟ୍ ତୁମମାନଙ୍କୁ ଦେଇପାରିବିନି, କାରଣ ଏତେ ସାରା ନୋଟ୍ ତାକୁ PDF କରିକି ଦେଲାବେଳକୁ ବହୁତ ଟାଇମ୍ ଲାଗିବ। ଆଉ ବି ମୁଁ ସବୁବେଳେ କୁହେ, ନିଜ ନୋଟ୍ ନିଜେ ବନାଅ ଆଉ ନିଜେ ପଢ଼, ତୁମମାନଙ୍କୁ ହିଁ ହେଲ୍ପ ହେବ। ଏମିତି କାହା ନୋଟ୍ରୁ ପଢ଼ିଲେ ତୁମମାନଙ୍କର କିଛି ବି ଫାଇଦା ହେବନି। ତୁମେ ଯେତେବେଳେ ପଢ଼ୁଛ, ମାନେ କୌଣସି ଗୋଟେ କ୍ଲାସ୍ କରୁଛ, ତ ସେଠୁ ଦେଖିକି ଯେତେବେଳେ ନୋଟ୍ ବନାଉଛ, ସେଠି ତୁମର 50% ହିଁ ମନେ ରହିଯାଉଛି। ଏମିତି ତା ନୋଟ୍ରୁ ପଢ଼ିଲେ କିଛି ବି ଲାଭ ହେବନି। ଆଉ ବି ମୋ ହ୍ୟାଣ୍ଡ ରାଇଟିଂ ମୁଁ ହିଁ ବୁଝିପାରିବି। ମୋ ହ୍ୟାଣ୍ଡ ରାଇଟିଂଟା ମାନେ ଏତେ ବି ଭଲ ନୁହଁ, ମୁଁ ବି ଥରେ ଥରେ ବୁଝିପାରେନି ମୁଁ ଗୋଟେ ଗୋଟେ ଜାଗାରେ କ'ଣ ଲେଖିଛି। ତ ମୋର ନା ଗ୍ୟାସ୍ ସରିଯାଇଥିଲା, ତ ମୋ ଭାଇ ଯାଇଥିଲା ଭରି କରିବା ପାଇଁ। ସେଥିପାଇଁ ସେଇଠି ମାର୍କେଟରୁ ଗୋଟେ ଦୋସା ଟିକେ ଆଣୁଥିଲା। ମୋତେ ପଚାରିଲା କ'ଣ ନେବି, ତ ମୁଁ କହିଲି ଦୋସା ନେଇ ଆସିବୁ, ଭଲ ହେବ। ଦ୍ୱିପହରେ ବି ବହୁତ ଜଲ୍ଦି ଖାଇ ଦେଇଥିଲୁ, ତ ଭୋକ କରୁଥିଲା ବହୁତ ଜୋରରେ। ସନ୍ଧ୍ୟାବେଳ ଟାଇମ୍ରେ ଦୋସା ଟିକେ ଆଣିକି ଖାଇ ଦେଇଥିଲୁ। ସନ୍ଧ୍ୟାବେଳ ଟାଇମ୍ରେ ଆମର ଟିକେ ମାନେ ସବୁବେଳେ ଯାହା ଟିକେ ନାକୁ ଖାଇବୁ, ସାଇଡ଼୍ରେ ଆମର ତାରକ ମେହତା ଚାଲିଥିବ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ତାରକ ମେହତା ବି ଦେଖିନେଉ ସବୁବେଳେ। ଦେନ୍ ଏଠି ମୁଁ ପଢ଼ିବା ପାଇଁ ପୁଣି ବସି ପଡ଼ିଥିଲି। ଏଠି ଏବେ ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିର କ୍ଲାସ୍ କରୁଛି, ଜିବି ୱିଟମୋଭର ସେଇଥିରୁ କରୁଛି। ତ ଫ୍ରେଣ୍ଡ ମାନେ ବି ପଚାରୁଛନ୍ତି ଜିକେ କେଉଁଠୁ କରିବ। ମୁଁ ବି ତୁମମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ କରିକି, ଆର ପୂର୍ବ ଭିଡ଼ିଓଟା ତୁମମାନଙ୍କୁ ସବୁ କହିଥିଲି କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମୁଁ କ୍ଲାସ୍ କରେ, ତ ସେଇ ସବୁ ହିଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଥିଲି। ତଳେ ବି ତା'ର ଲିଙ୍କଟା ଦେଇଦେଇଥିବି, ତୁମମାନେ ଯଦି ଦେଖିବାକୁ ଚାହିଁବ ଦେଖିପାରିବ, ମାନେ ମୁଁ କେଉଁ କେଉଁ କ୍ଲାସ୍ ସବୁ ଫଲୋ କରେ ଆଉ ୱାଇଟିରେ ବି କେଉଁ ଟିଚର୍ ମାନେ ସବୁ ଅଛନ୍ତି, ଭଲ କ୍ଲାସ୍ କରାଉଛନ୍ତି, ତ ସେମାନଙ୍କର ନାଁ ସବୁ ମୁଁ କହିଛି ସେଇ ଭିଡ଼ିଓରେ, ତୁମମାନେ ଚାହିଁଲେ ଦେଖିପାରିବ। ଆଉ ସେଇ ଭିଡ଼ିଓରେ ବି ମୁଁ ଯେଉଁଠୁ କ୍ଲାସ୍ କରେ ସେଇମାନଙ୍କ ନେମ୍ ହିଁ କହିଛି। ତ ଫ୍ରେଣ୍ଡ ମାନେ ମୋ କଥାକୁ କାହିଁ ବୁଝିପାରୁନାହାନ୍ତି ମୁଁ ବି ଜାଣିପାରୁନି। ଜଣେ ଜଣେ ସେଥିରେ କମେଣ୍ଟ କରିଛନ୍ତି, ତୁମେ ଯେଉଁଠୁ କ୍ଲାସ୍ କର ସେମାନଙ୍କ ନାଁ କୁହ, ତୁମେ ଆଉ କେଉଁଠୁ କପି କରିକି କାହିଁ କହୁଛ? ଆରେ, ତୁମେମାନେ ଯଦି ମୋ ଭିଡ଼ିଓ ରେଗୁଲାର ଦେଖୁଥିବ କି ଯେଉଁମାନେ ବି ଦେଖୁଥିବେ, ସେମାନେ ଜାଣିଥିବେ ମୁଁ କାହାଠାରୁ କ୍ଲାସ୍ କରେ। ତ ସେଇମାନଙ୍କ ନେମ୍ ହିଁ ମୁଁ ସେଇଥିରେ କହିଛି ଯେଉଁମାନଙ୍କ ଠାରୁ ମୁଁ କ୍ଲାସ୍ କରେ, ନାଇଁକି ମୁଁ ଆଉ ତା ନାଁ କହିଛି। ଆଉ ଯେଉଁମାନଙ୍କୁ ବି ମୁଁ ଜାଣିଛି କି ହଁ, ଇଏ ଭଲ ପଢ଼ାନ୍ତି, ତାଙ୍କ କ୍ଲାସ୍ କରିଛି, ତ ସେମାନଙ୍କ ନେମ୍ ବି ସେଥିରେ କହିଛି। ତମମାନଙ୍କର ଯେମିତି ହେଲ୍ପ ହେବ ସେଥିପାଇଁ ମୁଁ ସେ ଭିଡ଼ିଓଟା ହିଁ ବନେଇଥିଲି। ତ ଏଠି ଦେଖ, ପୁଣି ଟାଇମର୍ ମୋର ଲଗେଇବାକୁ ମନେ ନାହିଁ କି ଟାଇମର୍ ମାନେ ମୋ ହାତ ବାଜିକି ସେ ଟାଇମର୍ ପୁରା ଅଫ୍ ହେଇଯାଇଛି। ମୁଁ ଆଉ ଥରେ ପୁଣି ଟାଇମର୍କୁ ଫାଷ୍ଟରୁ ଷ୍ଟାର୍ଟ କଲି। ଜଣେ କିଏ ଫ୍ରେଣ୍ଡ କମେଣ୍ଟ କରିଥିଲେ କି ମୁଁ କେଉଁ ଷ୍ଟପ୍ ୱାଚ୍ ୟୁଜ୍ କରୁଛି, ସେ ଯେଉଁ ଫୋନ୍ ସ୍କ୍ରିନ୍ରେ ଲଗାଏ। ତ ଗୋଟେ ଜିଆଣ୍ଟ ଷ୍ଟପ୍ ୱାଚ୍ ଗୋଟେ ଅଛି, ସେଇଟା ତୁମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ମୁଁ ଏଇଠି ସାଇଡ଼୍ରେ ମେନସନ୍ କରିଦେଇଛି ତା'ର ଲୋଗୋଟା, ଦେଖିନିଅ। ତ ଏମିତି ମୋତେ ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ବଢ଼ି ମାନେ ରଖିବା ପାଇଁ ବହୁତ ବଢ଼ିଆ ଲାଗେ। ଏତେ ବଡ଼ ହେଇଗଲାଣି କିନ୍ତୁ ଛୋଟ ପିଲାଙ୍କ ଗୁଣ ଯାଇନି ମୋର। ସୋ ଏଇଟା ମୁଁ ମେଳଣରୁ ଆଣିଥିଲି ସେଇ ପେନ୍ଟା, ମୋତେ ବହୁତ ବଢ଼ିଆ ଲାଗେ ଏମିତି ସବୁ ଜିନିଷ। ଦେନ୍ ତାପରେ ମୁଁ ମୋର ଯେଉଁ ଜିକେ ନୋଟ୍ଟା ସେଇଟା ରିଭାଇଜ୍ କରୁଥିଲି। ଏମିତି ଛୋଟ ଛୋଟ ଜିନିଷ ସବୁ, ଜିକେର ମେନ୍ ମେନ୍ ଟପିକ୍ ସବୁ ଯେଉଁ ଥାଏ, ସେଇଗୁଡ଼ା ସବୁ ମୁଁ ନୋଟ୍ ବନେଇ ଦେଇଥାଏ ୟୁଟ୍ୟୁବ୍ରୁ ଦେଖିକି। ତ ସେଇଗୁଡ଼ା ସବୁ ରିଭାଇଜ୍ କରୁଥିଲି ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି। Okay friend, that for today. If you like my video, then like, share and subscribe. Bye bye, see you in the next video.